କଞ୍ଚା ଲଙ୍କା ଖାଉଥିବା ଲୋକେ ଏହି ଖବର ନିହାତି ପଢ଼ନ୍ତୁ। ବନ୍ଧୁଗଣ, ଆମେ ଭାବିଥାଉ ଯେ ରାଗ ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଅଟେ, କାରଣ ରାଗଯୁକ୍ତ ଖାଦ୍ୟ ଖାଇଲେ ଆମକୁ ଲାଗେ ଆମର ପେଟ ଖରାପ ହୋଇପାରେ ଏବଂ ଆମ ଶରୀରକୁ ବହୁତ ପ୍ରକାରର ଅସୁବିଧା ହୋଇପାରେ। କିନ୍ତୁ ଏଭଳି ଏକ ରାଗଯୁକ୍ତ ଖାଦ୍ୟ ରହିଛି ଯାହା ଆମ ଶରୀରକୁ ହାନିକାରକ ନୁହେଁ। ତେବେ ସେହି ରାଗଯୁକ୍ତ ହେଉଛି କଞ୍ଚା ଲଙ୍କା। ଆମେ କଞ୍ଚା ଲଙ୍କା ତ ନିହାତି ଖାଇଥାଉ, କିନ୍ତୁ ଆପଣମାନଙ୍କୁ କହିବୁ ଯେ କଞ୍ଚା ଲଙ୍କା ଖାଲି ପେଟରେ ଖାଇଲେ କିମ୍ବା ଖାଦ୍ୟ ସହ ମିଶାଇ ଖାଇଲେ ତେବେ ଆପଣଙ୍କୁ କ'ଣ କ'ଣ ସବୁ ଲାଭ ମିଳିବ ଏବଂ ଆପଣଙ୍କ ଶରୀରରେ କ'ଣ କ'ଣ ସବୁ ରୋଗ ଦୂରେଇ ଯିବ। ତେବେ ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହି କଞ୍ଚା ଲଙ୍କା ଖାଇଲେ କ'ଣ କ'ଣ ରୋଗ ଦୂର ହୋଇପାରିବ। ତେବେ ଏହାର ଉତ୍ତର ହେଉଛି ହଁ, ଯଦି ଏହାର ସେବନ ପ୍ରତିଦିନ ଖାଲି ପେଟରେ କରୁଛନ୍ତି ତେବେ ଏହାଦ୍ୱାରା ଅନେକ ରୋଗ ରହିଛି ଯାହାଠାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଆପଣ କଞ୍ଚା ଲଙ୍କାକୁ ଖାଲି ପେଟରେ ଖାଉଛନ୍ତି କିମ୍ବା ଯଦି ଖାଦ୍ୟ ସହ ମିଶାଇ ଖାଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ ପୁଷ୍ଟିକ ତଥ୍ୟ ସବୁ ମିଳିଥାଏ, ଯେଉଁଥିରେ vitamin A, vitamin B6, vitamin C, iodine, copper, potassium, protein ଏବଂ କାର୍ବୋହାଇଡ୍ରେଟ୍ ଭଳି ଅନେକ ତତ୍ତ୍ୱ ମଧ୍ୟ ମିଳିଥାଏ। ଯଦି ଏତେ ସବୁ ଜିନିଷ ଗୋଟିଏ କଞ୍ଚା ଲଙ୍କାରେ ଭରି ରହିଛି, ତେବେ ଆପଣ ବୁଝିପାରିବେ ଯେ ଏହା ଆମ ଶରୀର ପାଇଁ ଏହା କେତେ ହିତକର ଅଟେ। ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଲାଭ ଏଥିରୁ ଆମକୁ ମିଳିବ। ତେବେ ପ୍ରଥମ ଲାଭ ହେଉଛି କଞ୍ଚା ଲଙ୍କା କ୍ୟାନ୍ସର ଭଳି ରୋଗ ସହ ଲଢ଼ିବା ପାଇଁ ବହୁତ ସାହାଯ୍ୟ କରେ। ତେବେ ଆପଣ ଜାଣି ରଖନ୍ତୁ ଯେ ଏହି କଞ୍ଚା ଲଙ୍କା ଆମ ଶରୀରରେ ହେଉଥିବା କ୍ୟାନ୍ସର ସେଲ୍ସ ମାନଙ୍କର ବୃଦ୍ଧିକୁ ଅଟକାଇ ଦେଇଥାଏ। ତେବେ ଦ୍ୱିତୀୟରେ, ଯାହା ଆମର ତ୍ୱଚାକୁ ସର୍ବଦା ଆକର୍ଷିତ କରିଥାଏ। ଏହି କଞ୍ଚା ଲଙ୍କା ଭିତରର ସବୁ ଗୁଣ ଆମ ଶରୀର ପାଇଁ ବହୁତ ଭଲ ଅଟେ। ଏମିତିରେ ଦେଖାଯାଏ ଯେ ଯେଉଁମାନେ ରାଗଯୁକ୍ତ ଖାଦ୍ୟ ଖାଆନ୍ତି ସେମାନଙ୍କ ଶରୀର ଉପରେ କୌଣସି ଦାଗ ଦେଖାଯାଏ ନାହିଁ, କାରଣ ଏହି କଞ୍ଚା ଲଙ୍କା ଆଣ୍ଟି ଏଜିଂ ଅଟେ। ତେଣୁ ଆମର ଚେହେରାରେ ଆସୁଥିବା ସମସ୍ତ ଦାଗଠାରୁ ଏହା ଦୂରେଇ ଦେଇଥାଏ। ତେଣୁ ଆପଣ ଆପଣଙ୍କ ଚେହେରାର ଚମକ ଚାହୁଁଛନ୍ତି, ତେବେ ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କା ଖାଆନ୍ତୁ। ତେବେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।